ସିଂ ନାୟକ, ସିଆଇଟିୟୁର ଭଦ୍ରକ ଜିଲ୍ଲା ସଭାପତି, ରାଜ୍ୟ ଉପସଭାପତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମର ଯେଉଁ ନିର୍ମାଣ ଶ୍ରମିକମାନେ ହଜାର ହଜାର ସଂଖ୍ୟାରେ ଦରଖାସ୍ତ କରୁଛନ୍ତି ଏବଂ ତାଙ୍କର ଇ ରେଜିଷ୍ଟ୍ରେସନ ନାଁରେ ଓପିଟି ଆଦାୟ ହେଉଛି ବେଆଇନ ଭାବରେ, ତାକୁ ଆମେ ପ୍ରତିବାଦ କରୁଛୁ। ଦରଖାସ୍ତ କଲେ ମଧ୍ୟ ତାହା ଦରଖାସ୍ତକୁ ତୁରନ୍ତ ସେମାନଙ୍କୁ, ଦରଖାସ୍ତକାରୀମାନଙ୍କୁ ଲାଇସେନ୍ସ ଦିଆଯାଉନାହିଁ, ଲେବର କାର୍ଡ଼ ଦିଆଯାଉନାହିଁ ଏବଂ ଯେଉଁମାନେ ବେନିଫିଟ୍ ପାଇବା କଥା, ମୃତ୍ୟୁ ସଂକ୍ରାନ୍ତୀୟ, ଶିକ୍ଷା ସଂକ୍ରାନ୍ତୀୟ, ବିବାହଘର ସଂକ୍ରାନ୍ତୀୟ, ସେଗୁଡ଼ାକ ସବୁ ମିଳୁନାହିଁ। ତାର ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ସମସ୍ତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ହେଉଥିଲା। ସେଇଥିପାଇଁ ମିଳିତ ସମନ୍ୱୟ ସମିତି ତରଫରୁ ଆଜି ଭଦ୍ରକ ଜିଲ୍ଲାପାଳ ଅଫିସ ଘେରାଉ ହୋଇଥିଲା। 11 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲେବର ମିନିଷ୍ଟରଙ୍କ ପାଖକୁ ପଠାଇଛୁ, ତାହା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ। ଏବଂ ସେହି ମର୍ମରେ ଜିଲ୍ଲାର ଯେଉଁ ଆମର ଶ୍ରମ ଅଧିକାରୀ, ସେ ଆସିକି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏ ଦାବିକୁ ତୁରନ୍ତ ପୂରଣ କରିବେ ଏବଂ ଯେଉଁ ଦରଖାସ୍ତ ପଡ଼ିକିରି ରହିଛି ତାକୁ ତୁରନ୍ତ କରେଇବେ ଏବଂ କାର୍ଡ଼ ମଧ୍ୟ ଦେବେ। ଡେଥ୍ ବେନିଫିଟ୍, ଶିକ୍ଷା ବେନିଫିଟ୍, ବିଭାଗୀୟ ବିବାହଘର ସଂକ୍ରାନ୍ତ ବେନିଫିଟ୍ ତୁରନ୍ତ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛି। ଆମେ ପ୍ରକୃତରେ ଯେଉଁମାନେ ଟ୍ରେଡ଼ ୟୁନିୟନ୍ କରୁଛୁ, ଆମେ ଯେଉଁମାନଙ୍କର ଦରଖାସ୍ତ ଆଣିକିରି ଦେଉଛୁ, ସେମାନେ ହେଉଛନ୍ତି ନିର୍ମାଣ ଶ୍ରମିକ। କିନ୍ତୁ ବହୁ ଲୋକ, ବହୁ ଦଲାଲ ଯେଉଁମାନେ କି ସେମାନେ ଖାଲି ନନ୍ ୱାର୍କର ମାନଙ୍କର ଦରଖାସ୍ତ କରେଇ ଦେଉଛନ୍ତି, ପଇସା ନେଉଛନ୍ତି ହଜାର ହଜାର ଟଙ୍କା, ସେଠି ଆଣିକିରି ଏଠି ଲେବର ଅଫିସରେ ମଧ୍ୟ ଷ୍ଟାଫଙ୍କୁ ଦେଉଛନ୍ତି, ନିଜେ ମଧ୍ୟ ଲୋକଙ୍କୁ ଶୋଷଣ କରୁଛନ୍ତି। ତା ବିରୁଦ୍ଧରେ ମଧ୍ୟ ଆମେ ପ୍ରତିବାଦ କରିଛୁ, କହିଛୁ ଯେ ତାକୁ ସ୍କ୍ରୁଟିନି କରାଯାଉ। ଭଦ୍ରକ ଜିଲ୍ଲାରେ ଲକ୍ଷେ ଲୋକ ନାହାନ୍ତି ନିର୍ମାଣ ଶ୍ରମିକ, କିନ୍ତୁ ଆମେ ଯେଉଁମାନେ ୟୁନିୟନ୍ ବାଲା, ଆମର ବର୍ତ୍ତମାନ 12,000 କାର୍ଡ଼ ପାଇଁ ଆମେ ଆବେଦନ କରିଥିଲୁ, ପଡ଼ିଛି, ତାହା କାର୍ଯ୍ୟକାରୀ ହେଉନାହିଁ ଏବଂ 3000ରୁ ଅଧିକ ବେନିଫିଟ୍ ପାଇଁ ଯେଉଁ ଦେଇଥିଲୁ ତାହା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ସେଇଥିପାଇଁ ଆମେ ଆଜି ଆନ୍ଦୋଳନ କରିଥିଲୁ।